ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା 12 ମାସରେ 13 ପର୍ବ ମଧ୍ୟରୁ କରମା ପର୍ବ ଅନ୍ୟତମ ହୋଇଥାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ତିଥିରେ ପ୍ରତ୍ୟେକ ଆଦିବାସୀ ବସ୍ତିରେ ପାଳନ କରାଯାଏ ଏହି ପର୍ବକୁ। ମା କରମସାନୀକୁ ପୂଜା କଲେ ବର୍ଷର ଫସଲ ଭଲ ହେବା ସହ ନିସନ୍ତାନ ପୁତ୍ର ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଦିବାସୀ ସଂସ୍କୃତିର ଏହି ପର୍ବ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ସାହିରେ ଏହି ବର୍ଷ ବଡ଼ ଧୁମଧାମରେ ପାଳନ କରାଯାଇଛି।
କର୍ମାକେ ଏକାଦଶୀ ଫୁଲ ଫୁଟେ ବାରମାସୀ। ପଶ୍ଚିମ ଓଡ଼ିଶାରେ ନୂଆଖାଇର ଠିକ୍ ପରେ ପରେ ଏଇ ଗୀତ ଶୁଭିଥାଏ ଗାଁ ଗଣ୍ଡା ତଥା ସହରର ଆଦିବାସୀ ବସ୍ତିରେ। କଳିଙ୍ଗନଗର, ଚମାରପଡ଼ା ଓ ବଡ଼ପଡ଼ାର ଆଦିବାସୀ ସମ୍ପ୍ରଦାୟର ଲୋକେ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ଦିନ ବଡ଼ ଧୁମଧାମରେ ପାଳନ କରିଥାନ୍ତି କରମା ପର୍ବ। ଏଇଦିନ କରମା ଡାଳ ହଳନ କିମ୍ବା କେନ୍ଦୁ ଗଛର ଡାଳ ଆଣି ଏକ ଶୋଭାଯାତ୍ରାରେ ପୂଜାସ୍ଥଳକୁ ନେଇଥାନ୍ତି। ଏହାକୁ ମଡୁଆ ତଳେ ରଖି ପୂଜା କରିଥାନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା କରମା ନୃତ୍ୟ। ମା କରମସାନୀଙ୍କଠାରେ ମଦ ଭୋଗ ଲଗାଯିବା ପରେ ତାକୁ ପିଲା, ବୁଢ଼ା, ମହିଳା ସମସ୍ତେ ପାନ କରିଥାନ୍ତି। ପୂଜା ପରେ ଆରମ୍ଭ ହୁଏ ନୃତ୍ୟ ଗୀତ। ସମସ୍ତେ ମାନ୍ଦଳ ବାଦ୍ୟର ତାଳେ ତାଳେ ନାଚ ଗୀତରେ ହଜି ଯାଇଥାନ୍ତି।
ସାତ ଭଉଣୀ ଆମେ ଯାଏସୁଁ ନଦୀକେ କାଢ଼ି ଆନିକରି ପୂଜା, ବାଲି ଆନିକରି ଜୁଆ ଜମାସୁଁ ଆର୍ ପୂଜା କରସୁଁ ଆର୍ ଏକାଦଶୀ କର୍ମା କରସୁଁ। କର୍ମା ଦିନେ ପୂଜା ପାଠ ହେସି ସକାଳ ପୁଆ, ଆର୍ ସକାଳ ପାଇଲେ ମହାପୁରୁ ଉଲେ।
ଆଦିବାସୀ ସମ୍ପ୍ରଦାୟ ପାଳନ କରୁଥିବା ଏହି କରମା ପର୍ବକୁ କୃଷିଭିତ୍ତିକ ତଥା ବିଶ୍ୱାସର ପର୍ବ ବୋଲି କୁହାଯାଏ। ମା କରମସାନୀଙ୍କୁ ପୂଜା କରି ସନ୍ତୁଷ୍ଟ କଲେ ପରିବାରର ମଙ୍ଗଳ ହେବା ସହିତ ମନସ୍କାମନା ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ। ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବା ସହ ନିସନ୍ତାନ ପୁତ୍ର ଲାଭ କରିବା ବିଶ୍ୱାସ ନେଇ ଏହି କରମା ପର୍ବ ପାଳନ କରାଯାଇଥାଏ ବୋଲି ଗବେଷକଙ୍କ ମତ।
ବର୍ଷ ସାରା ଯେତ୍କି ବି ଏକାଦଶୀ ଅଛି ଆଜ୍ଞା, ଏଇ ବୁଧ ମାସର ଏକାଦଶୀ ଗୋଟେ ମହା ଏକାଦଶୀ ବୋଲସନ୍ ତାକେ। ଏବଂ ଏଇ ଏକାଦଶୀରେ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପୂଜା କରସନ୍ କରମ ସାନିକୁ।
ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନେ ପାଳନ କରସନ୍ ଏଇ କର୍ମା ପୂଜାକେ। ଆର୍ ଇଟା ଯେନ୍ ପୂଜା ହେସି, ଇତାର ମୁଖ୍ୟତଃ ଇତାର ଆମର୍ ନୂଆ ଶସ୍ୟକେ ନେଇକରି ଇଟା ପୂଜାଟା ହେସି।
କାହିଁ କେତେ ଦିନରୁ ଆଦିବାସୀ ସମ୍ପ୍ରଦାୟ ନିଜର ସଂସ୍କୃତି ଓ ପରମ୍ପରାକୁ ନ ଭୁଲି ପାଳନ କରୁଛନ୍ତି ଏହି କରମା ପର୍ବ। ସୋନପୁରରୁ ପିନାକୀ ପଣ୍ଡା, MBC news.